ସିଂହ ରାଶି ଥି ଶନିର ଢେଇୟା, ଶନି ଅଷ୍ଟମରେ ଗୋଚର କରୁଛି। ସବୁ ସିଂହ ରାଶି ବାଲାମାନଙ୍କର ଫାଟିକିନା ଫୁଲ ହେଇଛି। ଯେନ୍ ସିଂହ ରାଶି ଦେଖମେ ହେନେ ପ୍ରୋବ୍ଲେମ୍ ଅଛି, ଠିକ୍ ଅଛି। କାହାର ଆଗେ କାହାର ପଛେ। ବାବୁର ଏଖେନ୍ ଚନ୍ଦ୍ରମା ମହାଦଶା ଥି ଶନିର ଅନ୍ତର୍ଦଶା, ଡବଲ ଶନିର ମାଡ଼, ମେଡ଼ିସିନ କାମ ନାଇଁ କରେ, ମାନସିକ ଲେବୁଲରେ ସମସ୍ୟା ବନବା, ସର୍ବ କାର୍ଯ୍ୟରେ ବାଧା ସୃଷ୍ଟି ହେବା, ବୁଝିଲା। କଣ୍ଟକ ଶନି ତାକେ କହେସନ୍, ଅଷ୍ଟମର ଶନିକେ ଗୋଚର ଥି ଅଛେ, ଲଗ୍ନ ଥି, ଲଗ୍ନ କହୁଛେ ରାଶିନୁ ନବମରେ ତାର ଜାତକ ଥି ଅଛେ। ଶନିଯୁକ୍ତ ସୂର୍ଯ୍ୟ ଏକା ସାଙ୍ଗେ ସେନେ ବସିଛନ୍, ଶନିର ନୀଚ ଭଙ୍ଗ ହଉଛେ, ସେଟା ଗୋଟେ ପଜିଟିଭ କଥା ଏ, କିନ୍ତୁ ଇନେ ପୀଡ଼ିତ ଅବସ୍ଥାରେ ଅଛି। ଶନିର ଅନ୍ତର୍ଦଶା ଇଛୁଆକେ ମନେ ରଖେ କରେଇଥିବ ଯେ ଇଟା ଯେହେତୁ ଶନିର ଅନ୍ତର୍ଦଶା ଥି ଇଟା ହଉଛେ, ମାନେ ଶନି ମହାଦଶାରେ କାଣା ନାଇଁ ହେବା, ଠିକ୍ ଅଛି। ଚନ୍ଦ୍ରମା ଯୁକ୍ତ ଶନି ବିଷ ଯୋଗ, ବିଷକରଣୀୟ କର୍ମ, ଠିକ୍ ଅଛି। ବର୍ତ୍ତମାନ ଗୋଚରରେ ସିଂହ ରାଶି ଉପରେ କେତୁ ବସିଛେ, କେତୁର ଗୋଚର ଚାଲିଛେ, ହେନୁ ଇତାର ଜାତକର ରାହୁ ଉପରେ କେତୁର ଗୋଚର ଅଛି। ତ ଯେତେବେଳେ କେତୁ ଉପରେ ରାହୁ ଚାଲସି କିମ୍ବା ରାହୁ ଉପରେ କେତୁ ଚାଲବା କିମ୍ବା ଜାତକର ଶନି ଉପରେ ରାହୁ କେତୁ ଭିତରୁ କିଏ ଗୋଟେ ଚାଲବେ, ସେ ସମୟ ଥି ଲାଇଫରେ ବବଲିଂ ହେବା, ହେଭି ପରେଶାନୀ, ବହୁତ ଧରଲା ବାଗିର ଲାଗ୍ବା, ମୁଣ୍ଡଟା ଭାରି ଲାଗ୍ବା, ଇମ୍ୟୁନି ପାୱାର ବଡ଼ିରେ ମେଣ୍ଟାଲ ଲେବୁଲରେ ଇମ୍ୟୁନି ପାୱାର କମିଯିବା, ରୋଗ ବାଗ ମାନେ ହେବା, ଡକ୍ଟରମାନେ ରୋଗ ଚିହ୍ନି ନାଇଁ ପାରବେ। ସିଂହ ରାଶି ଲଗ୍ନ ଉପରେ ଯେହେତୁ ୟାର ଜାତକ ଥି ରାହୁ ବସିଛେ, ତାର ଉପରେ କେତୁ ଚଢ଼ିଛେ, ମାନେ ଡବଲ ଭ୍ରମ ସୃଷ୍ଟି କରବା। ଆଉ ଭ୍ରମଜନିତ ରୋଗ ମାନେ ଯେନ୍ ରୋଗଟା ନାଇଁନ ସେ ରୋଗର ଟ୍ରିଟମେଣ୍ଟ ହେବା, ଆଉ ଯେନ୍ ରୋଗଟା ଅଛି ସେ ଟ୍ରିଟମେଣ୍ଟ ଡକ୍ଟରମାନେ ନାଇଁ ପାଇବେ, ହେଲା। ହଁ, ଆଉ ଇ ଟାଇମ୍ ଥି ଲୋକମାନେ ଝାଡ଼ ଫୁକ ତନ୍ତର ମନ୍ତର ଯନ୍ତର ସବୁଆଡ଼େ ବାୟା ହେଇକିନା ବୁଲସନ୍, ଲେକିନ୍ ତାର ସମାଧାନ କିଛି ବି ନାଇଁ ମିଲେ। ଆଗାମୀ 2 ବର୍ଷ ଯାଏ, ଆହୁରି 2027 ଏପ୍ରିଲ ପର୍ଯ୍ୟନ୍ତ ଅଷ୍ଟମରେ ଶନି ରହିବେ, 2027 ଡିସେମ୍ବର ପର୍ଯ୍ୟନ୍ତ କେତୁ ରହିବେ। ମାନେ ଆଗାମୀ ବର୍ଷଟା ନ୍ୟାଚୁରାଲି ସମସ୍ୟାପୂର୍ଣ୍ଣ ଆହୁରି ହେବାର ସମ୍ଭାବନା ଅଛି। 2026 ଏପ୍ରିଲ ମାସ ପରେ ପରେ ଆହୁରି ଗୋଟେ କଣ୍ଡିସନଟେ ସୃଷ୍ଟି ହେବା, ଯେତେବେଳେ ଅଷ୍ଟମ ସ୍ଥାନରେ ଶନି ମଙ୍ଗଳ, ଏପ୍ରିଲ ପରେ ପରେ ଗୁରୁ ବୃହସ୍ପତି ବି ଦ୍ୱାଦଶରେ ଆସିଯିବେ। ସିଂହ ରାଶିର ବର୍ତ୍ତମାନ ଅବସ୍ଥାରେ ଟିକେ ତ ଚଲେଇବୁଲ କଣ୍ଡିସନ ଅଛି, କିନ୍ତୁ ଏପ୍ରିଲ ମେ ପରେ ଗୁରୁ ବୃହସ୍ପତି ଦ୍ୱାଦଶରେ ଆସିଯିବେ। ଦ୍ୱାଦଶ ସ୍ଥାନ ହେଉଛି ବିଦେଶ, ହସ୍ପିଟାଲ, ଆଉ କୋର୍ଟ କଚେରୀ ମାଲି ମକଦ୍ଦମା, ଗୁପ୍ତ ଶତ୍ରୁ, ଆଉ ସେନେ ପ୍ରୋବ୍ଲେମଟା ବେଶୀ ସୃଷ୍ଟି ହେବା, ଠିକ୍ ଅଛି। ଯେତେବେଳେ ଦୁଇ ଆଡ଼ୁ ତିନି ଆଡ଼ୁ ଜକଡ଼ାନଟା ହେବା। ତେଣୁ ଶନିର ଢେଇୟା ଆଉ ଶନିର ଅନ୍ତର୍ଦଶା ଏକା ସାଙ୍ଗେ ଅଛି ଏଖେନ୍ ଜାତକ ଥି। ତ ଆଉ ରାହୁ ଅଛେ ସପ୍ତମରେ, ହେଲା। ଆଉ ଇ ତାର ଜାତକ ଥି ରାହୁ ଅଛେ କେତୁରେ, କେତୁ ଉପରେ ରାହୁ ଚଢ଼ଲା, ଠିକ୍ ଅଛି। ଏନ୍ତା କଣ୍ଡିସନ୍ ଥି ସ୍ୱାଭାବିକ କଥା ଏ ସେ ଲୋକଟା ଗୋଟେ ମେଣ୍ଟାଲ ଫିୟର ଫୋବିଆ ଭିତରେ ଚାଲବା, ଗୋଟେ ଟ୍ରୋମାରେ ଚାଲବା, and physical disease, immune disorder, immune ପାୱାରରେ କମି, ଆଉ କାହାକେ କାଣା କହୁଛେ ବୁଝି ନି ପାରବା, କାହାକେ ବିଶ୍ୱାସ କରବା କାହାକେ ନାଇଁ ବିଶ୍ୱାସ କରବା ବୁଝି ନି ପାରେ। ପରୀକ୍ଷା ପତର ଷ୍ଟୁଡେଣ୍ଟ ଛାତ୍ରମାନଙ୍କର ମୁଣ୍ଡେ କାମ ନି ଦିଏ, ବହୁତ ପାଠ ପଢ଼ିଥିବେ କିନ୍ତୁ ତାର ରେଜଲ୍ଟ ଯେତେବେଳେ ହେବା ସେତେବେଳେ ପରୀକ୍ଷାରେ ଲେଖିଗଲା ବେଳେ ମାଇଣ୍ଡ ସପୋର୍ଟ ନାଇଁ କରେ। ଆଉ ଧନ ସ୍ଥାନକେ ଶନିର ଦୃଷ୍ଟି ହେବା ହେତୁରୁ ଧନ ହାନି, ପ୍ରାଣପୀଡ଼ା, ମାନ ସମ୍ମାନର ହାନି, ବିନା ଫାଲତୁର ଦୋଷାରୋପ, ଏନ୍ତା କଣ୍ଡିସନ୍ ବର୍ତ୍ତମାନ ସିଂହ ରାଶିର ଅଛି, ଠିକ୍ ଅଛି। ଆଉ ଯେନ୍ମାନେ ବିହା ଚୁଡ଼ା ହେଇଛନ୍ ତାଙ୍କର ଛୁଆମାନଙ୍କର ଉପରେ ବି ଅସୁବିଧା ହେବାର ଯୋଗଟେ ବହୁତ ଜୋରରେ ଅଛି ସିଂହ ରାଶି ଲଗ୍ନ ଥିଲେ। ଆଉ ଯଦି ଘରେ ବାସ୍ତୁ ଏପଟ ସେପଟ ଅଛି ଆଉ ତାର ସାଙ୍ଗେ ଯଦି ଢେଇୟା ଲାଗିଛେ ଏନ୍ତା କଣ୍ଡିସନ୍ ଥି, ତାହେଲେ ଟିକେ ସମସ୍ୟାଟା ଆହୁରି ବିଗିଡ଼ି ଯିସି ଆଉ ବଢ଼ିଯିସି, ହେଲା। ତାର ସମାଧାନଟା ହଉଛେ ଯେ ଯେତେ ଜଲ୍ଦି ହେବା ତାର ଲାଗିନ୍ ଶନି ସାତଟା ଶନି ମେଳା କରାଯାଉ, ହେଲା। ଆଉ ତାର ନାଁରେ ଇମିଡ଼ିଏଟ୍ ଶନିଙ୍କର ଅଷ୍ଟଦାନଟା କରାଯାଉ। ଆଉ ବତଉଛେଁ।
ଅଷ୍ଟଦାନଟା କାଣା?
ଆଉ ତାର ସହିତ ଯଦି ଘରେ ଅନ୍ୟମାନଙ୍କର ଭିତରେ ବି ଯଦି କେହି କୁମ୍ଭ ରାଶି, ମୀନ ରାଶି, ମେଷ ରାଶି, ଧନୁ ରାଶି, ସିଂହ ରାଶି, ଇ ରାଶି ଯେନ୍ ହେଁ।
ମୁଇଁ ତ ମେଷ ରାଶି ଏ। ମୁଇଁ ମେଷ ରାଶି।
ବାସ୍, ହେଲା ପାଠ ହେଲା ତ। ମେଷ ରାଶିର ଶନି ସାଢ଼େ ସାତି, ପୁଅର ସିଂହ ରାଶି ପଞ୍ଚମ ସ୍ଥାନର ସନ୍ତାନ ଘରେ କେତୁ, ବୁଝି ହେଉଛି?
ବଡ଼ ପୁଅର ହଉଛି କୁମ୍ଭ ରାଶି।
ବାସ୍, ତ ଗୋଟେ ଘରେ ଯଦି ତିନି ଲୋକକେ ଏକା ସାଙ୍ଗେ ଶନି ସାଢ଼େ ସାତି ଲାଗିଗଲା କିମ୍ବା ଢାଇଆ ସାଙ୍ଗେ ସାଢ଼େ ସାତି କମ୍ବିନେସନରେ ଗୋଟେ ପରିବାର ଉପରେ ଏକା ସାଙ୍ଗେ ହେଲା, ତାହେଲେ ସେ ପରିବାର ଭିତରେ ଶନି ପୁରା ପରିବାରକେ ଘାଣ୍ଟସି, ହେଲା। ଭିନ୍ନ ଭିନ୍ନ ପ୍ରକାରର ଘାଣ୍ଟା ଚକଟା ଆରମ୍ଭ ହେଇଯିବା। ମେଷ ରାଶିମାନର ବୁଆ ଶ୍ୱଶୁରର ଦେହ ଖରାପ ନୁ ଆରମ୍ଭ କରିକିନା ପଇସା ହେବା ରାସ୍ତା ବନ୍ଦ ହେଇଯିବା। କାମ ମାନେ ଯେନ୍ ଜାଗାରେ ଆମେ କାମ କର୍ମା, ସେନେ ଲୋକମାନେ ଆମର ଲେଗ୍ ପୁଲିଂ, ବ୍ୟାକ୍ ବାଇଟିଂ କରବେ। ଆମେ କାମ କର୍ମା, ଅନ୍ୟମାନେ ତାର ଫାଇଦା ଉଠାବେ, ହିସିଙ୍ଗା କରବେ।
ହଉଛି।
ହଉଛେ, ହଁ। ଆଉ ହଁ, ଦେହ ଖରାପ ମାନେ ମେଷ ରାଶିର ଏଖେନ୍ କହିବି ହେଲେ ଡରବେ, ଆଉ କିଛି ନି।
ମୋର ବି ଦେହ ଖରାପ ହଉଛି।
ହେଟା କହିବାକେ ନାଇଁ ଚାହେଁବାର୍, ବୁଝି ହେଉଛି? କହିଲା ମାନେ ମେଣ୍ଟାଲ ପ୍ରେସର ପଡ଼ବା। ଭୟଙ୍କର ମେଷ ରାଶିର ଯେନ୍ ଅବସ୍ଥା ଏଖେନ୍ ହେଇସାରିଛେ। ଇ ସବୁ ସଞ୍ଜୟ ଜି 75 ମେଷ ରାଶିର ଗୋଟେ ସ୍ପେଶାଲ ଚ୍ୟାନେଲ୍ ଅଛେ ମୋର, ହେଲା। ହଁ, ପୁରା 2 ବର୍ଷ ଆଗନୁ ମେଷ ରାଶି ବାଲା ମାନଙ୍କର ଲାଗି ସ୍ପେଶାଲ ଭିଡ଼ିଓ ଦେଇ ଦେଇଛେଁ। ସଞ୍ଜୟ ଜି 75 ଏରିସ୍ ସାଇନ୍ ମେଷ ରାଶି କହିକିନା ଲେଖିଲେ ବାହାରବା ସେଟା। ପୁରା ଅପଡେଟ୍ କରି କରିକିନା ଦେଇଛେଁ, ହେଲା। ଆଉ ମେଷ ରାଶିର ପଞ୍ଚମ ସ୍ଥାନରେ ଯେହେତୁ କେତୁ ଚାଲିଛି, ଆଉ କେତୁ ପଞ୍ଚମ ସ୍ଥାନଟା ହେଉଛି ସନ୍ତାନର ଘର, ଠିକ୍ ଅଛି? ତ ସେନେ ସନ୍ତାନକେ କଷ୍ଟ ଦେବା, ବୁଝିହେଉଛି? କିନ୍ତୁ ରାହୁ କେତୁ ଯେନେ ଥିସନ୍, ସେନେ ଭ୍ରମଜନିତ ସମସ୍ୟା ମାନେ ସୃଷ୍ଟି ହେସି। ପଞ୍ଚମ ସ୍ଥାନ ହେଉଛି ସନ୍ତାନ, ପ୍ରେମ ଆଉ ଆମର ଶିକ୍ଷା, ତ ସେନେ ବାଧା ସୃଷ୍ଟି ହେଉଛି, ହେଲା। ଏଖେନ୍ ଦେଖବାକେ ପଡ଼ବା ତମର ରାଶି, ତମର କାଣା କାଣା ଦଶା ଅନ୍ତର୍ଦଶା ଚାଲିଛି। ତାର ମାନେ ଇନେ ଜଣକର ଟ୍ରିଟମେଣ୍ଟ କଲେ କାମ ନାଇଁ ଦିଏ, କିନ୍ତୁ ଯେନ୍ଟା ବତାଲି ଶନିଙ୍କର ଅଷ୍ଟଦାନ, ଶନି ମେଳା, ହନୁମାନ ଚାଳିଶା, ସୁନ୍ଦରାକାଣ୍ଡର ପାଠ, ଇଟା କମନ୍ ରହେବା। କିନ୍ତୁ ବାକି ଜାତକଟା ତମର ଜାତକ ଅନୁସାରେ କାଣା ଦଶା ଅନ୍ତର୍ଦଶା ଚାଲିଛେ, ସାମୂହିକ ଭାବରେ ନବଗ୍ରହ ଶାନ୍ତି କରାବାକେ ପଡ଼ିପାରେ। ଏବଂ ଇ ଜାତକ ଅନୁସାରେ ଇ ଜାତକନୁ ଦେଖିକିନା କହିପାରୁଛେଁ ଯେ ତମମାନର ଘରର ବାସ୍ତୁରେ ବି ସମସ୍ୟା ଥିବା। ତ ଦୁଇଟା ଯାକ ଏକା ସାଙ୍ଗେ ଶାନ୍ତି କରାଲେ ରିଜଲ୍ଟ ମିଲବା। ଏଖେନ୍ ଯଦି ନାଇଁ କରାଯିବା, ତାହେଲେ 2026 27 2 ବରଷ ଧନହାନି, ପ୍ରାଣପୀଡ଼ା ମାତ୍ରା ବଢ଼ିଯିବାର ସମ୍ଭାବନା ଅଛି।